ମଣିଷ ସମ୍ମାନ ପାଇବା ପାଇଁ ସବୁବେଳେ ଲାଳାୟିତ, କିନ୍ତୁ ଯେଉଁମାନେ ଭଲ ମଣିଷ ସେମାନଙ୍କ ପାଇଁ ସମ୍ମାନ କେବେ ହେଲେ ବି ଗୁରୁତ୍ୱ ବହନ କରିନଥାଏ। ତେଣୁ କୌଣସି ଗୋଟେ ଭଲ ଲୋକକୁ ଯଦି ସମ୍ମାନ ଦିଆଯାଏ, ସେ ତାହାକୁ ଅତ୍ୟନ୍ତ ବିନମ୍ରତାର ସହିତ ଗ୍ରହଣ କରିଥାଏ। ଏଥିରେ ତା'ର ଔଦ୍ଧତ୍ୟ, ଈର୍ଷା ବା ଆଉ କିଛି ନଥାଏ। ଏ ପ୍ରସଙ୍ଗରେ ସୁନ୍ଦର ଗପଟିଏ। କୁନ୍ତଳ ରାଜ୍ୟର ରାଜା ଜଗଦେବଙ୍କ ଦରବାରରେ ଥିଲେ ଜଣେ ବିଶିଷ୍ଟ କବି, ନାମ ଲଳିତ ମିଶ୍ର। ରାଜା ତାଙ୍କୁ ବହୁତ ସମ୍ମାନ କରୁଥିଲେ। କଥାରେ କଥାରେ ତାଙ୍କ କବିତାରୁ ଉଦ୍ଧୃତି ଦେଉଥିଲେ। ରାଜସଭାରେ ତାଙ୍କର ସବୁଠାରୁ ବେଶୀ ଆଦର ଥିଲା। ଲଳିତ ମିଶ୍ର ଯେ ବାସ୍ତବିକ ଜଣେ ପ୍ରତିଭାବାନ କବି ଥିଲେ, ଏଥିରେ କାହାର ସନ୍ଦେହ ନଥିଲା। ରାଜ୍ୟର ଅନ୍ୟ ଗୁଣୀ କବିମାନେ ତାଙ୍କୁ ସେମାନଙ୍କର ଆଦର୍ଶ ରୂପରେ ଦେଖୁଥିଲେ। ସମସ୍ତେ ତାଙ୍କୁ ସମ୍ମାନ ଜଣାଉଥିଲେ। ପ୍ରଜାମାନେ ତାଙ୍କର କବିତା ପଢ଼ି ଆନନ୍ଦିତ ହେଉଥିଲେ। ଘରେ ଘରେ ଆଦରର ପାତ୍ର ଥିଲେ କବି ଲଳିତ ମିଶ୍ର। ପିଲାଠାରୁ ବଡ଼ ଯାଏ ସମସ୍ତେ ତାଙ୍କର କବିତା ପଢ଼ିବାକୁ, ଶୁଣିବାକୁ ଆଉ ଗୁଣଗୁଣେଇବାକୁ ବହୁତ ଭଲ ପାଉଥିଲେ। କବି କହିଲେ ଲୋକେ ଲଳିତ ମିଶ୍ରଙ୍କୁ ହିଁ ଜାଣୁଥିଲେ। ରାଜାଙ୍କଠାରୁ ପ୍ରଜାଙ୍କ ଯାଏ ସମସ୍ତଙ୍କର ମନ କିଣି ନେଇଥିଲେ ଲଳିତ ମିଶ୍ରେ। ଯେମିତି ଲଳିତ ମିଶ୍ରଙ୍କ ବ୍ୟତୀତ କବିତା ଆଲୋଚନା ଅସମ୍ଭବ ଥିଲା। ଥରେ ରାଜା ଘୋଷଣା କଲେ କି ତେଣିକି ସେ ପ୍ରତିବର୍ଷ ରାଜ୍ୟର ଜଣେ ଜଣେ କବିଙ୍କୁ ସମ୍ମାନିତ କରିବେ। ପ୍ରଥମ ସମ୍ମାନ କାହାକୁ ମିଳିବ ସେ ବିଷୟରେ କାହାରି ସନ୍ଦେହ ନଥିଲା। ସମସ୍ତେ ଧରି ନେଇଥିଲେ ଯେ ତାହା କବି ଲଳିତ ମିଶ୍ରଙ୍କୁ ହିଁ ମିଳିବ, କାରଣ ତାଙ୍କଠାରୁ ଲୋକପ୍ରିୟ ଆଉ ପ୍ରତିଭାବାନ କବି ଆଉ କେହି ନଥିଲେ। ତାଙ୍କର ବିକଳ୍ପ ହିଁ ନଥିଲା। ଦିନେ ରାତିରେ କବି ଲଳିତ ମିଶ୍ରଙ୍କ ଘରେ ଆଉ ଚାରିଜଣ କବି ଖିଆପିଆ କରୁଥିଲେ। ସମସ୍ତେ ବଡ଼ ଆନନ୍ଦରେ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରୁଥିଲେ। ଏତିକି ବେଳେ ଜଣେ କବି ଖୁବ୍ ଆଗ୍ରହରେ ଅନ୍ୟମାନଙ୍କୁ କହିଲେ, ଶୁଣିଲଣି, ଏ ବର୍ଷ ରାଜସମ୍ମାନ କୁଆଡ଼େ ସୁମନ୍ତପୁରର କବି ଶ୍ରୀପତି ପାଉଛନ୍ତି? ସୁମନ୍ତପୁରର ଶ୍ରୀପତି? ହଁ, ମୁଁ ତାଙ୍କର କିଛି କବିତା ପଢ଼ିଛି। ଭଲ କବି, କିନ୍ତୁ ଏତେ ଭଲ କବି ନୁହନ୍ତି। ରାଜସମ୍ମାନ ହଠାତ୍ ସେ ପାଇବେ କିପରି? ତାଙ୍କୁ ବା ଜାଣେ କିଏ? ଜଣେ ଅନାମଧେୟ ବ୍ୟକ୍ତିଙ୍କୁ ଏତେ ବଡ଼ ରାଜସମ୍ମାନ, ସାରା ରାଜ୍ୟର ମଉଡ଼ମଣି ହେବେ ସେ? ନା ନା, ଏହା ଗୋଟେ ଭୁଲ ଖବର। ମୋ ମତରେ ଏହା କେବଳ ଉଡ଼ା ଖବର, ଏଥିରେ ତିଳେ ହେଲେ ସତ୍ୟତା ନାହିଁ, ଜଣେ ମନ୍ତବ୍ୟ ଦେଲେ। ଅନ୍ୟ ଜଣେ କହିଲେ, ଅସମ୍ଭବ, ଲଳିତ ମିଶ୍ର ଥାଉ ଥାଉ ଆଉ କେହି ସେ ସମ୍ମାନ ପାଇପାରିବେ ଏକଥା ଭାବି ହେଉନି। ଏ ଖବର ନିଶ୍ଚିତ ଗୁଜବ। ପ୍ରଥମ ଜଣକ କହିଲେ, ମୁଁ ତ ସେଇଆ ଭାବିଥିଲି, କିନ୍ତୁ ରାଜାଙ୍କର ଯେଉଁ ଦୂତ କବି ଶ୍ରୀପତିଙ୍କ ପାଖକୁ ବାର୍ତ୍ତା ନେଇ ଯାଇଥିଲା, ତାର ସ୍ତ୍ରୀ ମୋ ସ୍ତ୍ରୀକୁ ଏକଥା କହିଛନ୍ତି। ସେ ବା କାହିଁକି ଭୁଲ କଥା କହିବ? ତାର ମିଛ କହିବାର ବା ଗୁଜବ ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ? ସେଥିରେ ତାର ଲାଭ ବା କ'ଣ? କବି ଲଳିତ ମିଶ୍ର ଏକଥା ଶୁଣି ଟିକେ ଗମ୍ଭୀର ହୋଇଗଲେ। ତାଙ୍କ ମନ ଯେପରି ପିତା ହୋଇଗଲା। ସେ ଭଲରେ ଖାଇପାରିଲେ ନାହିଁ। ଅଧା ଖାଇବାରୁ ଉଠିଗଲେ। ପରଦିନ ସେ ରାଜାଙ୍କୁ ଏକୁଟିଆ ପାଇ ପଚାରିଲେ, ମହାରାଜ, ମୁଁ ଗୋଟେ ବିସ୍ମୟକର କଥା ଶୁଣିଲି। ଆପଣ କୁଆଡ଼େ ଶ୍ରୀପତି ନାମକ ଜଣେ କବିକୁ ସମ୍ମାନିତ କରିବାକୁ ଯାଉଛନ୍ତି, ମୋତେ ନୁହେଁ? ଏହା ସତ୍ୟ କି? ରାଜା ହସିଦେଇ କହିଲେ, ତୁମକୁ ସମ୍ମାନ କରିବାର ନୂତନତା କ'ଣ? ତମେ ତ ରାଜକବି, ତୁମେ ତ ମୋର ସବୁଠାରୁ ପ୍ରିୟ କବି ବୋଲି ସମସ୍ତେ ଜାଣନ୍ତି। ତୁମକୁ ଅଧିକ ସମ୍ମାନ କ'ଣ କରାଯାଇପାରେ? ତୁମ ପାଇଁ ସମ୍ମାନର ଆବଶ୍ୟକତା କ'ଣ? ରାଜାଙ୍କର ଏଭଳି ସ୍ପଷ୍ଟ କଥା ଶୁଣି ଲଳିତ ମିଶ୍ର କ'ଣ କହିବେ ଆଉ ଠଉରି ପାରିଲେ ନାହିଁ। ତେବେ ରାଜାଙ୍କ କୈଫିୟତ ଯେ ତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ, ଏକଥା ତାଙ୍କ ମୁହଁ ଦେଖି ରାଜା ବେଶ ବୁଝିପାରିଲେ। ରାଜା ଆହୁରି କିଛି କହିବାକୁ ଉଦ୍ୟତ ହେଉଥିଲେ। ଏତିକିବେଳେ ଜଣେ ଦ୍ୱାରରକ୍ଷୀ ଆସି କହିଲା, ମହାରାଜ, ସୁମନ୍ତପୁର ଗ୍ରାମର ଶ୍ରୀପତି ନାମକ ଜଣେ ବ୍ୟକ୍ତି ଆପଣଙ୍କୁ ଜରୁରୀ ଭେଟିବାକୁ ଇଚ୍ଛା କରୁଛନ୍ତି। ସେ ଜଣେ କବି ବୋଲି ନିଜର ପରିଚୟ ଦେଉଛନ୍ତି। ଲଳିତ ମିଶ୍ର ଉତ୍ତେଜିତ ଭାବରେ କହିଲେ, ଦେଖିଲେ ତ, ଲୋକଟା ଖବର ପାଇବା ମାତ୍ରେ କେମିତି ନିଜକୁ ସମ୍ଭାଳି ପାରିନାହିଁ, ପୁରସ୍କାର ନେବାକୁ ଉଚ୍ଛନ୍ନ ହୋଇ ଦୌଡ଼ି ଆସିଛି। ଶ୍ରୀପତିଙ୍କୁ ତାଙ୍କ ପାଖକୁ ନେଇ ଆସିବାକୁ ରାଜା ଦ୍ୱାରରକ୍ଷୀକୁ କହିଲେ। କିନ୍ତୁ ଶ୍ରୀପତିଙ୍କର ଏ ଉଚ୍ଛନ୍ନତା ଯୋଗୁଁ ରାଜାଙ୍କୁ ଭଲ ଲାଗିଲା ନାହିଁ। ରାଜା ଲଳିତ ମିଶ୍ରଙ୍କ ଆଡ଼େ ଚାହିଁ କହିଲେ, ବୁଝିଲ କବି ଲଳିତ, ଶ୍ରୀପତିର କବିତା ମୁଁ ବହୁତ ପଢ଼ିଛି। ତାଙ୍କ କବିତା ବେଶ ମର୍ମସ୍ପର୍ଶୀ। ସେ ବାସ୍ତବିକ ଜଣେ ମହାନ କବି। ତେବେ ପୁରସ୍କାର ପ୍ରତି ତାଙ୍କର ଲୋଭ ମାତ୍ରାଧିକ ବୋଲି ମୁଁ ଭାବୁଛି। ହେଉ, ତାଙ୍କୁ ପଦେ ଆଚ୍ଛା କରି ଶୁଣେଇଦେବା। ଶ୍ରୀପତି ଆସି ରାଜାଙ୍କୁ ଅଭିବାଦନ ଜଣାଇବା ମାତ୍ରେ ରାଜା ରୁକ୍ଷ ଭାବରେ କହିଲେ, ଶ୍ରୀପତି, ପୁରସ୍କାର ସମ୍ବାଦ ତୁମକୁ ବ୍ୟକ୍ତିଗତ ଭାବରେ ଦିଆଯାଇଛି ମାତ୍ର, ସର୍ବସାଧାରଣତଃ ଘୋଷଣା ହୋଇନାହିଁ। ସେ ଘୋଷଣା ହେବାକୁ ବହୁତ ବିଳମ୍ବ ଅଛି। ଘୋଷଣାର ମାସକ ପରେ ଯାଇ ପୁରସ୍କାର ଦିଆହେବ। ତମେ? ଶ୍ରୀପତି ନମ୍ର ଭାବରେ କହିଲେ, ମହାରାଜ, ମୁଁ ସେଇଥିପାଇଁ ତ ଦୌଡ଼ିକିରି ଆସିଛି। ଆପଣ ଘୋଷଣା କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯେଉଁ ରାଜ୍ୟରେ ଲଳିତ ମିଶ୍ରଙ୍କ ଭଳି ମହାନ କବି ଅଛନ୍ତି, ସେ ରାଜ୍ୟରେ ମୋ ଭଳି କବିକୁ ସମ୍ମାନ ଦିଆଯିବାର ସିଦ୍ଧାନ୍ତ ନିଆଗଲା କାହିଁକି? ଆପଣ ଦୟାକରି ଆପଣଙ୍କର ସିଦ୍ଧାନ୍ତର ପୁନର୍ବିଚାର କରନ୍ତୁ। ମୋର ନମ୍ର ଅନୁରୋଧ, ତାଙ୍କୁ ହିଁ ସମ୍ମାନ ଦିଆଯାଉ। ମୁଁ ତ କେତେ କାବ୍ୟ ଲେଖିଛି, ସେ ଲେଖାର ମାଧୁର୍ଯ୍ୟ କାହିଁ? ଲଳିତ ମିଶ୍ରଙ୍କର ପ୍ରତିଭା ତୁଳନାରେ ମୋର କାବ୍ୟକୃତି ନିହାତି ତୁଚ୍ଛ। ଲଳିତ ମିଶ୍ର ଉଠି ପଡ଼ିଲେ ଓ ଶ୍ରୀପତିଙ୍କୁ କୁଣ୍ଢାଇ ପକାଇ କହିଲେ, କବି ଶ୍ରୀପତି, ରାଜା କବିତାର ମାନ ନିର୍ଣ୍ଣୟ କରିବାରେ ସୁଦକ୍ଷ। ସେ ଯେତେବେଳେ ତୁମ କବିତାରେ ମୁଗ୍ଧ ହୋଇଛନ୍ତି, ସେତେବେଳେ ତୁମେ ହିଁ ପୁରସ୍କାର ପାଇବାର ଯୋଗ୍ୟ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ତୁମେ ଯେଉଁ ଲଳିତ ମିଶ୍ର କଥା କହୁଛ, ସେ ଲୋକ ହେଉଛି ମୁଁ। ତୁମେ ମଣିଷ ହିସାବରେ କେତେ ମହାନ, ତାର ପରିଚୟ ମୁଁ ଏବେ ପାଇଲି। ଉଭୟ ଦୃଷ୍ଟିରୁ ତୁମେ ରାଜସମ୍ମାନ ପାଇବାର ଯୋଗ୍ୟ। ତୁମେ ଜଣେ ମହାନ କବି ହେବା ସଙ୍ଗେ ସଙ୍ଗେ ଗୋଟେ ପବିତ୍ର ଆତ୍ମା। ତୁମ ମହାନତାର ସୀମା ନାହିଁ। ମହାରାଜାଙ୍କର ସିଦ୍ଧାନ୍ତ ଯଥାର୍ଥ। ଆପଣଙ୍କ ପରି କବି ପାଇ ଆମର ରାଜ୍ୟ ଗର୍ବିତ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଜୀବନରେ ଆହୁରି ଅନେକ ସଫଳତାର ଅଧିକାରୀ ହୁଅନ୍ତୁ। ମୋର ହୃଦୟର ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯଥା ସମୟରେ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଲା। ରାଜକବି ଲଳିତ ମିଶ୍ର ହିଁ ଶ୍ରୀପତିଙ୍କୁ ପୁରସ୍କାର ପ୍ରଦାନ କଲେ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।